ସେ ପାଦ ପାଦ ନୁହଁ, ଯୋଉ ପାଦ ଛୁଇଁ ନାହିଁ ପବିତ୍ର ଶରଧା ବାଲିକୁ। କୋଉ ଜନ୍ମରେ ଆମେ କି ପୁଣ୍ୟ କରିଥିଲେ ଏ ମାଟିରେ ଆମେ ଜନ୍ମ ହେଇଛୁ, ଯୋଉ ମାଟିରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ସେ ମାଟି ସାଧାରଣ ମାଟି ନୁହଁ। ରାଜା ଅଶୋକଙ୍କୁ ଚଣ୍ଡାଶୋକ ଧର୍ମାଶୋକ କରିଛି। ହେଲେ ସେ ମାଟି ଆଜି ଅପବିତ୍ର ହେବାକୁ ଯାଉଛି, ସେ ମାଟି ଆଜି କଳୁଷିତ ହେବାକୁ ଯାଉଛି। ଆଉ ଏଥିପାଇଁ ଦାୟୀ
କୁହନ୍ତୁ ସାର୍, ଡରିଗଲେ କ'ଣ ପାଇଁ? କିଏ ଦାୟୀ? କିଏ ମାଟି କଳୁଷିତ ରଖିଛି? କାହା ପାଇଁ ଏ ମାଟି ଅପବିତ୍ର ହେବାକୁ ଯାଉଛି? କୁହନ୍ତୁ ସାର୍, କିଏ ସେ ବ୍ୟକ୍ତି?
ତମ ଭାଇ ବୀରେନ୍ଦ୍ର ପାଟଯୋଶୀ।
କଣ କରିଛନ୍ତି ମୋ ଭାଇ?
ମଦ ଫ୍ୟାକ୍ଟ୍ରି କରି ଗାଁକୁ ନଷ୍ଟ କରିଛନ୍ତି, ଗାଁରେ ମଦୁଆ ସୃଷ୍ଟି କରୁଛନ୍ତି।
ଭୁଲ କଥା କୁହନ୍ତୁନି ସାର୍। ମଦ ଫ୍ୟାକ୍ଟ୍ରି କରିବା ପାଇଁ ସରକାର ମୋ ଭାଇକୁ ଲାଇସେନ୍ସ ଦେଇଛନ୍ତି।
ଏ ବଡ଼ ଘରର ପୁଅ, ବାବାର ସୁନାମ କହିଲେ ସରିବନି। ପୁଅ ମଦ ଫ୍ୟାକ୍ଟ୍ରି କରିବ, ଗାଁରେ ମଦୁଆ ସୃଷ୍ଟି କରିବ। ଆମ ଗାଁରେ ମଦ ଫ୍ୟାକ୍ଟ୍ରି କରେଇ ଦେବନି।
କାହିଁ କରେଇଦେବେନି? ଏ ଗାଁରେ ସମସ୍ତେ କଣ ମଦ ପିଉଛନ୍ତି? କାହିଁ ଆପଣ ତ ପିଉନାହାନ୍ତି, ମୁଁ ତ ପିଉନି। ଯିଏ ମଦ ପିଇବା, ଆପଣ ତାକୁ ବାରଣ କରିପାରିବେନି।
ହଁ, ତମେ ବୁଝୁନା ବିପ୍ଳବ, ନିଆଁ ଥିଲେ ଧୂଆଁ ବାହାରିବ, ସେ ଧୂଆଁରେ ସମସ୍ତଙ୍କୁ ଅଣନିଶ୍ୱାସୀ ହେବାକୁ ପଡ଼ିବ। ତମ ଭାଇକୁ ଆମେ ଅନେକ କହିଲୁଣି, ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଶପଥ ନେଇଛୁ, ଆଜି ମଦ ଫ୍ୟାକ୍ଟ୍ରି ବନ୍ଦ କରିବୁ।
ଆଉ ମୋ ଭାଇ ଯଦି ଆପଣଙ୍କ କଥା ନ ଶୁଣନ୍ତି?
ତାହେଲେ ତାଙ୍କରି ସାମ୍ନାରେ ସେ ମଦ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦେବୁ ଆଉ ତାଙ୍କୁ ଜଣେଇଦେବୁ, ଆମେ ବି ଦୁର୍ବଳ ନୁହଁ। ଦୁର୍ଘଟଣା ଘଟିଲେ ବି ଆମେ କେବେ ହେଲେ ପଛେଇ ଯିବୁନି।
ଆଉ ମୋ କଥା ବି ଶୁଣି ରଖନ୍ତୁ ସାର୍, ମଦ ଫ୍ୟାକ୍ଟ୍ରି କରିବା ପାଇଁ ମୋ ଭାଇକୁ ଯଦି କେହି କିଛି କହେ, ତାହେଲେ ମୁଁ ତା ଛାତିରୁ କଲିଜାଟାକୁ ବାହାର କରି ଆଣିବି।
ବିପ୍ଳବ, ତମ ମୁଁ ଏଇ ଆଶା କରୁନଥିଲି। ବିପ୍ଳବ, ବୀରେନ୍ଦ୍ର ଗୋଟିଏ ମା ପେଟରୁ ଜନ୍ମ ହେଲେ ବି ଦି ଜଣଙ୍କ ଚିନ୍ତାଧାରା କେବେ ସମାନ ନୁହଁ। ହେଲେ ଆଜି ମୁଁ ବୁଝୁଛି ମୋ ଅନୁମାନଟା ସମ୍ପୂର୍ଣ୍ଣ ଭୁଲ। ଠିକ ଅଛି, ମୁଁ ବି ତମ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି।